10ତମ କାରନ୍ଦା କୁଣ୍ଢେଶ୍ୱର ବାର୍ଷିକ କ୍ରିକେଟ ପ୍ରତିଯୋଗିତାର ଶୁଭାରମ୍ଭ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ କାରନ୍ଦା ଗ୍ରାମ ପଞ୍ଚାୟତର ଯୁବଗୋଷ୍ଠୀଙ୍କ ଦ୍ୱାରା ଏକ କ୍ରିକେଟ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆଖପାଖ ଅଞ୍ଚଳରୁ 16 ଗୋଟି ଦଳ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଉପଖଣ୍ଡର ଜିଲ୍ଲାପରିଷଦ ମହୋଦୟା ଶ୍ରୀମତୀ ମମତା ମଞ୍ଜୁରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅଞ୍ଚଳର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମର ସୁଧୀର ବେହେରା ଓ ମୃତ୍ୟୁଞ୍ଜୟ ବେହେରା ଖେଳ ପରିଚାଳନା କରିଥିଲେ। ହିନ୍ଦୋଳ ଉପଖଣ୍ଡରୁ ସତ୍ୟ ନ୍ୟୁଜ୍ 24 ପ୍ରତିନିଧି ସୁଶାନ୍ତ ମାଝୀ ଖେଳ ଧାରା ବିବରଣୀ ପ୍ରଦାନ କରିଥିଲେ। ପ୍ରଥମ ଦିବସରେ ହଳଦିଆ ପାହାଲ ଓ ହାଣ୍ଡିଫୁଟା କ୍ରିକେଟ ଏକାଦଶ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିବା ଅବସ୍ଥାରେ ଦ୍ୱିତୀୟ ମ୍ୟାଚ୍ଟି ମାଡ଼ୁଆ ଓ ଘୋଡ଼ିଡିଆଁ କ୍ରିକେଟ ଏକାଦଶ ମଧ୍ୟରେ ଖେଳାଯାଇଥିଲା। ପ୍ରଥମ ପାଳିରୁ ହାଣ୍ଡିଫୁଟା ଓ ଦ୍ୱିତୀୟ ପାଳିରୁ ଘୋଡ଼ାଡିଆଁ କ୍ରିକେଟ ଏକାଦଶ ବିଜେତା ଲାଭ କରିଥିଲେ। ହଜାର ହଜାର ସଂଖ୍ୟାରେ ଦର୍ଶକ ଉକ୍ତ ଖେଳକୁ ଉପଭୋଗ କରୁଥିଲେ। ହିନ୍ଦୋଳ ଉପଖଣ୍ଡରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।